ଦଲାଲ ପଳେଇଲେ, କିଛି ଲୋକଙ୍କର ପ୍ରକାନ୍ତ ଅଛି।
ବବି କମ୍ପିଲେ ଯାଜପୁର ରୋଡରେ। ବବି କ୍ରୀତଦାସରୁ ୱାର୍କର ହେଲେ। ବବି ସଭା କଲେ ଯାଜପୁର ରୋଡରେ, ଲୋକ ଆଣିଲେ ଯାଜପୁରରୁ। ସଭାରେ ଦେଖିବାକୁ ମିଳିନଥିଲା ପୂର୍ବତନ ବିଧାୟକ ଅଶୋକ ବଳଙ୍କୁ। ବବି କ'ଣ ଅଶୋକଙ୍କୁ ନିମନ୍ତ୍ରଣ କରିନଥିଲେ କି? ସେପଟେ କିନ୍ତୁ ଶଙ୍ଖ ଭବନରେ ଥିଲେ ଅଶୋକ। ଅଥଚ ବ୍ୟାସନଗର ପୌରପାଳିକାରେ ସଭା ହେଲା, ହେଲେ ସଭାରେ ବି ନଥିଲେ ଅଧ୍ୟକ୍ଷା ସଙ୍ଗୀତା। ମଞ୍ଚରେ ଦଲାଲ ଦଲାଲ କହି ଗର୍ଜିଥିଲେ ବବି। ବବି କହିଲେଣି ବେପାର ଭଲ। ବବି ଏବଂ ଅଶୋକଙ୍କ ଭିତରେ ରହିଛି କି ମତାନ୍ତର? କାହିଁକି ଅଶୋକଙ୍କୁ ସଭାକୁ ଡାକିନଥିଲେ ବବି? ଶଙ୍ଖ ଭବନରେ ଅଶୋକଙ୍କ ଦେଖା ମିଳିଥିବା ବେଳେ ଯାଜପୁର ରୋଡରେ କମ୍ପିଥିଲେ ବବି। ଧୀରେ ଧୀରେ ବବିଙ୍କ ଦବଦବା କମୁଥିବା ଚର୍ଚ୍ଚା ହେଉଥିବା ବେଳେ ପ୍ରତିଷ୍ଠା ଦିବସରେ ବବି ଦେଇଥିବା ମନ୍ତବ୍ୟ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। କାହାକୁ ଇଙ୍ଗିତ କରି ଏଭଳି କହିଲେ ବବି, ତାହା ବି ଆଲୋଚନା ଚାଲିଛି। ବବି କହିଛନ୍ତି, ଦଲାଲ ମୁକ୍ତ ହେଉଛି କୋରେଇ। ବେପାରୀ ଭଲ, କାରଣ ସେ ତା ଧର୍ମ କରୁଛି। କିନ୍ତୁ ଦଲାଲର କିଛି ଧର୍ମ ନଥାଏ। କିଛି ଲୋକେ କୋରେଇକୁ ଶାସନ କିଏ କରିବ ବୋଲି ପଚାରୁଛନ୍ତି।
ବେପାରୀ ବହୁତ ଭଲ, କିଛି ଦଲାଲ ପଳେଇଲେ। ବେପାରୀ ଭଲ, ତାର ଧର୍ମ ବେପାର ଧର୍ମ, ସେଟା ଧର୍ମ କାମ କରୁଛି। ବେପାରୀ ତା ଧର୍ମ କରିବ, ଚାଷୀ ତା ଧର୍ମ କରିବ, ନେତା ତା ଧର୍ମ କରିବ, ଦଲାଲ କିଛି ଧର୍ମ ନଥାଏ। କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି। କିଛି ଦଲାଲ, କିଛି ଲୋକ କହୁଛନ୍ତି, କିଛି ଲୋକଙ୍କର ପ୍ରକାନ୍ତ ଅଛି ଯେ କିଏ ଶାସନ କରିବ କୋରେଇକି।
28ତମ ପ୍ରତିଷ୍ଠା ଦିବସ କୋରେଇ ନିର୍ବାଚନ ମଣ୍ଡଳୀ ଯାଜପୁର ରୋଡରେ ପାଳନ ହୋଇଥିଲା। ହଜାର ହଜାର ବିଜୁ କର୍ମୀ ଯୋଗ ଦେଇଥିଲେ। ସତରେ କଣ କୋରେଇ ନିର୍ବାଚନ ମଣ୍ଡଳୀର ବିଜୁ କର୍ମୀ କମ୍ ପଡ଼ିଲେ? ଅନ୍ୟ ନିର୍ବାଚନ ମଣ୍ଡଳୀରୁ ବବି କାହିଁକି ଲୋକ ଆଣିଲେ ଆଉ ସେଠାରେ ଶକ୍ତି ପ୍ରଦର୍ଶନ କଲେ? ଯାହା ହେଉନା କାହିଁକି, ବବି ସତ କହିଦେଲେ। କୋରେଇବାସୀ ଲଢ଼େଇ ଶିଖିଛନ୍ତି, ସ୍ୱାଭିମାନ ମଧ୍ୟ। ବବି ଏହାର ଫଳ ଦେଖିଛନ୍ତି। ଗତ ନିର୍ବାଚନରେ ମା ସନ୍ଧ୍ୟାରାଣୀ ହାରିବା ପରେ ସତରେ କୋରେଇ ଲୋକେ ସ୍ୱାଭିମାନ ସଠିକ ନେତା ତିଆରି କରିଛନ୍ତି। ବିଗତ କିଛି ଦିନ ପୂର୍ବରୁ ପାଣିକୋଇଲିଠାରେ ବିଜେପିର ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। ଏହାକୁ ଦେଖି ବାଉଳା ଚାଉଳା ହୋଇଥିଲେ ବବି। କାଳେ କୋରେଇବାସୀ ହାତରୁ ଖସିଯିବେ, ଏଥିପାଇଁ ସଭାରେ ଏଭଳି କହି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଥିବା କଥା ଚର୍ଚ୍ଚା ହେଉଛି। 2029 ନିର୍ବାଚନ ଆସିବା ପୂର୍ବରୁ କୋରେଇ ସଂଗଠନକୁ ମଜବୁତ କରିବାକୁ ବବି ଚାହୁଁଥିଲେ ବି ଲୋକେ ହାତରୁ ଖସି ଯାଉଛନ୍ତି। ଏଥିପାଇଁ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି ବବି ଆଲୋଚନା ହେଉଛି। ସେପଟେ କୋରେଇ ବିଧାୟକ ଆକାଶ ଦାସ ନାୟକ କୋରେଇକୁ ସବୁଜ, ସୁନ୍ଦର, ସମୃଦ୍ଧ କରିବା ପାଇଁ ଅଗ୍ରସର ହେଲେଣି। ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ଅସୁବିଧା ସୁବିଧା ବୁଝିବା ସହିତ କୋରେଇକୁ ସମୃଦ୍ଧ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବବିଙ୍କ କମ୍ପନ କେତେ କାମ ଦେଉଛି। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।